ଅସରପା। ତ ମା ପାଇଁ ଚା ତିଆରି ହେଉଛି। ତ ମୁଁ କ'ଣ କରିବି ନା, ସେ ଚା ଭିତରେ ଦେଇଦେବି ଅସରପାଟାକୁ। ଆପଣ ଦେଖିପାରୁଥିବେ, ଅଲରେଡ଼ି ସନ୍ଧ୍ୟା ହେଇ ଆସିଲାଣି। ତ ମା ଆମର ସେ ସନ୍ଧ୍ୟାବେଳେ ସେ ଆସିଛି ଗାଈ କତି କ୍ଷୀର ଦୁହିଁବା ପାଇଁ। ଆଉ ଜାଣିଥିବେ, ଦୁଇଟା ସେ ଗାଈ ଆମର କ୍ଷୀର ଦେଉଛନ୍ତି। ମାନେ ଅଲରେଡ଼ି ଜଣଙ୍କର କାମ ସରିଲାଣି, ଏବେ ଆଉ ଜଣଙ୍କର ପଡ଼ିଛି। ତ ଛୁଆଟା ଖାଇଦେ ପାଇଁ ନାଇଁ ରେ, ଛାଡ଼ିଦେ, ଛୁଆଟା ଖାଉ। ହଁ, ଆଉ ଦେଖ, ମାନେ ଆଉ କିଛି ଦିନ ପରେ ବାଲ୍ଟିଟା ଫୁଲ୍ ହେବ।
ଖାଉଛନ୍ତି ଦୁଧ, ଖାଲି ଗନ୍ଧଉଛି ମଣିଷ।
ହଁ, ଆକ୍ଚୁଆଲି ଜାଣିଥିବେ, ଗାଈର ଯଦି କ୍ଷୀର ନ ଦୁଇଁଏ, ମାନେ ସିଏ କ୍ଷୀର ହେବନି ଅଧିକ।
ସରିଯିବନି କେଉଁ ଦୁଧ ସରିବ? ଯେତିକି ଖାଇବ ଖାଇବ, ତା ପେଟ ପାଇଁ ଖାଲି କ୍ଷୀର।
ସେଥିପାଇଁ ମୋ ମା ସବୁ ଦୁଇଁକି ବିକ୍ରି କରିଦେଉଛି ଏବେ।
ଦୁଧ ଦୁଇଁକି ଫିଙ୍ଗିଦେ।
ହଁ, ଏବେ କିନ୍ତୁ ବିକ୍ରି ହେଉଛି। ଯେହେତୁ ଏବେ ଆମ ଦେଶୀ ଗାଈ ନୁହେଁ, ଦେଶୀ ଆଉ ଦର୍ଶି ମିଶା।
ଏଇଟା ଦେଶୀ ଜର୍ସି, ସେଟା ହଉଛି ଦେଶୀ ଜର୍ସି।
ହଁ, ସେଟା ପୁରା ଦେଶୀ। ସିନ୍ଧି।
ସିନ୍ଧି ଜର୍ସି।
ମାନେ କେତେ ରକମ ନାଁ ଅଛି ଗାଈର। ତ ସେଥିପାଇଁ ଶୀଘ୍ର ଶୀଘ୍ର ୟାଙ୍କ କ୍ଷୀର ଗୁଡ଼ା ହ୍ୱାଇଟ୍ ହେଇଯାଉଛି।
ସେଠି ବୁଝୁନୁ।
ହୁଁ, ଆ ବଳିଆ। ହ୍ୟାଲୋ, ଏଇଟା ଆକ୍ଚୁଆଲି ଝିଅଟେ। ଆଉ ଦେଉନି, ଆଉ ଦେବୁ ନା। ମାନେ ଯେହେତୁ ଝିଅଟେ, ତାକୁ ଅଧିକ ଦେଉଛି କ୍ଷୀର ଖାଇତେ, ସେ ପୁଅଟାକୁ କମ୍ କ୍ଷୀର ଦେଉଛି ଖାଇତେ। ଯେହେତୁ ଇଏ ବଂଶ ଆଗକୁ ବଢ଼େଇବ, ତ ସେଥିପାଇଁ କ'ଣ କରୁଛି ଜାଣିଛ ନା? କାହାକୁ କ୍ଷୀର ଅଧିକ ପିଇ ଦେଉଛି, ତାକୁ ଦଉନି ପିଇଦେ କ୍ଷୀର। କିଛି ହଉ।
ତାକୁ ଛାଡ଼ିଦେ। ଆଉ ଗୋଟେ ବୁଲୁଛି, ଷେଣ୍ଢ ବୁଲୁଛି।
ଆକ୍ଚୁଆଲି କ'ଣ କରୁଛନ୍ତି ମୋ ମା, ଯେତେବେଳେ ବଡ଼ ହେଉଛି, ସେ ଗାଈକୁ ଛାଡ଼ି ଦେଉଛି, ଆଉ ବାନ୍ଧୁ ନାହିଁ, କହୁଛି ପଳାଅ। ଆଉ ଲକ୍ଷ୍ମୀ ବି ଦେଖିପାରୁଥିବେ, ଏପଟେ ଲାଗିଗଲା ସିନା ଦାଣ୍ଡ ଖରିକାରେ। ଆଉ ଆମର ଏଠି ଗୋଟେ ଦାଣ୍ଡ ଖରିକି ଉଠିଲା ବେଳକୁ ଆପଣଙ୍କ କମର ବାଙ୍କି ଯାଇଥିବ।
ଘର ପୁଣି ଦାଣ୍ଡ ତାକୁ ଖରି ଯିଏ ଖରିକିବ, ମାସକୁ 10,000 ଟଙ୍କା ଦେବା।
10,000 ଟଙ୍କା।
ଲୋକ କାମ କରିଥାଏ, ଏତେ ଘରେ କେତେ କାମ ନେବେ।
ଖାଉଛ ପିଉଛ, ମାସକୁ 10,000 ଟଙ୍କା ଖାଇ ଦେଉଛନ୍ତି, ଆରେ କହୁଛି 10,000 ଟଙ୍କା ନେବା କଥା।
ଅଣ୍ଟା ବିନ୍ଧାନ୍ତ ନା?
ହଁ।
କମ ନା, ଏଇଠୁ ସେତେ ବାଟ, ସେଇଠୁ ସେତେ ବାଟ ଘର।
ଓ ସାଇନା, ଗୋଟେ ଦାଣ୍ଡ ଖରିକି ଦିଅନି। ଆଇଲା।
ନା, ସେ ନାଇଁ।
ରଖ, ଏଇ ଦେ ତା ଦେ, ସେ ଖରିକିବ। ଆଉ ଖରିକି ଦିଅ। ଓଫ ବାବ, ଓହ, କେତେ ଖରୁ ଦେଖ। ଖରିକି ଦିଅ, ଖରିକି ଦିଅ, ଖରିକି ଦିଅ। ହଁ, ଓ।
ହଁ, ତୁ ଦୁଃଖ ନବୁ, ମୁଁ ଜାଣିଛି ପରା। ତୁ ମତେ
ସିଏ ତାର ଟିକେ ପସନ୍ଦ ନୁହେଁ, ତାର ବେଶିଆ ପସନ୍ଦ। ଆଇଲା, ଏକାଥରେ ଖରିକି ସଫା କରିଲା। ଓ।
ଇଆଡ଼କୁ ପକଉଛି ଧୂଳିଟାକୁ।
ହଁ।
ତମେ କାହିଁ କହିଲ କୁହନି?
ବାବା।
ଏଇଟା ନେଇ ଆନି, ମ୍ୟାକ୍ସ ଦେଇ ଯା, ମ୍ୟାକ୍ସ ଦେଇ ଆସିବୁ।
ଗଲା ଦେଇ, ଏଇଟା ମୋ ତରଫ।
ଦେଇଦେଲୁ ପୁଣି।
ତ ଦାଣ୍ଡ କରିଦେ।
କାହିଁ ତାକୁ କହୁଛ କୁହନି, ସନ୍ଧ୍ୟା ହଉଛି।
ସେ ଯା କରିକି।
ସେ ଦେଖ, ସେ ଇଆଡ଼େ ଖରକୁଛି।
ନା ନା, ଓ କେତେ ବୁଲଉଛ ନା, ବୁଲେଇବନି। ତାଠାରୁ ସେ ଛାଞ୍ଚୁଣି ବଡ଼।
ଧନୁଜା ଭିତରେ ପୁରେଇକି, ହାତରେ ଭିତରେ ପୁରେଇକି।
ଆଉ ଖରିକି ଦିଅ, ଖରିକି ଦିଅ। ହଁ, ଖରିକି ଦିଅ, ସନ୍ଧ୍ୟା ଦିଆଯାଉ।
ଏଇଟା ନେ, ମାଇକ୍ ବଜେଇ ଦେ ଆସିବୁ, ଯା, ମାଇକ୍ ବଜେଇ ଦବୁ, ଯା ଯା, ତାର ଲଗେଇକି ମାଇକ୍ ବଜେଇ ଦବୁ, ଯା ଘରକୁ ଯା, ମାଇକ୍ ବଜେଇ ଦବୁ, ଯା, ବକ୍ସ ଲଗେଇ ଦବୁ, ଜାନି ବାବା ଗୀତ ଶୁଣିବେ, ଯା।
ଭାରି କଷ୍ଟ ହଉଛି ଯାଇତେ I.
ଯା, ଲଗେଇଦେ, ସେ ଲଗେଇବ, ଦେଖ ଯାଇ କୋଉଠି। ଯା, ତାର ଲଗେଇଦେ, ଗୀତ ଶୁଣିବା, ଯା।
ଆଉ ସନ୍ଧ୍ୟାବେଳେ ଦେଖିପାରୁଥିବେ, ଭାଉଜ ମୋ ସାଙ୍ଗେ ଲାଗି ଯାଇଛନ୍ତି ଠାକୁରଙ୍କ ପାଖରେ ସନ୍ଧ୍ୟା ଦେବାରେ। କିସ କରୁଛ ବାପା? ଓହୋ ଓ, ଆଜି କି ଭକ୍ତି ଲୋ ବାବା! ବାବା, ଆଜି ଏତେ ଭକ୍ତି କେଉଁଠୁ ଆଇଲା ଲୋ? ହେଁ, ଶଙ୍ଖ ମୁଖ ଫୁଙ୍କିଲାଣି ଠାକୁର ଆଗରେ ବସିକି। ଓ ବାବା, ଟିକେ ଠାକୁର ନମ କରିଦିଅ ଭଲ ଲଙ୍କ। ଆରେ, କିସ କରୁଛ? ଶଙ୍ଖ ଫୁଙ୍କୁଛ? ଉଫ୍। ନମ ହଉଛି, ଏଣେ ତାଳି ମାରୁଛି, ଏଣେ ଶଙ୍ଖ ଫୁଙ୍କୁଛି। ହଁ, ଓ କି ଆକ୍ସନ୍ ଦେଇଛ! ହଁ, ଓ କି ଭକ୍ତି!
ଆଜି ପୁରା
ଭକ୍ତିମୟ ସନ୍ଧ୍ୟା ତାର।
କଣ କହୁଛୁ?
ବା ଭୋଗ ଖାଇବନି କି ଆଜି? ଭୋଗ ଖାଇବନି କି? କେଇଠି ଅଛି? ନେଇ ଆସ, ନେଇ ଆସ, ଭୋଗ ନେଇ ଆସ।
ଯା ନେଇ ଆ।
ପାଟିରେ ପଶିଯାଇଛି କିସ। ହୁଁ।
କୋଉଟା ଦେଖିଲୁ?
ସେଇଟା ନା।
କିଛି ଭୋଗ ସରିଯାଇଛି ଜାଣିଛି।
ଏଇଟା ଭୁବ ନାଇଁ ବାବା, ନାଇଁ ଲୋ, ନାଇଁ, ରଖିଦେଲା।
ଜାଣିଛି, ଭୋଗ ସରିଯାଇଛି।
ଆଉ ଭୋଗ ସରିଯାଇଛି, ଯେଇଠି ଥିଲା ସେଇଠି ନେଇ ରଖିଦେଲା, ଦେଖିଲ? ଆଉ ଭୋଗ ସରିଯାଇଛି। ଆଁ, କିସ?
ଫୁଙ୍କିବାଟା।
କାଇଁ ନାଇଁ, କାଇଁ ନାଇଁ ବା। ଆଁ, କିସ? ଆଁ, କିସ? କୁନି ଠାକୁର ନମ କରିଦେ, ପଳେଇ ଚାଲ ଚାଲ।
ଆବା ବଦେଲୁ।
ହଁ, ଥାଉ। ହଁ, ଓ ହଁ, ଥାଉ ଥାଉ ଥାଉ। ହଁ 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 ହଁ।
ବେକର।
ବେକର ପିନ୍ଧୁଛନ୍ତି। ହଁ, ଠାକୁର ବେକର ପିନ୍ଧୁଛନ୍ତି। ଥାଉ, ପଳେଇ ଆସ, ଚାଲ ଚାଲ। ଟିକେ ନମ ହେବ, ଠାକୁର ନମ କର, ନମ କରିଦିଅ। ହଁ ହଁ, ଠିକ। ଆହା ଆହା, ଥାଉ ଥାଉ। ହଉ, ପଳେଇ ଆସ, ଥାଉ। ଠାକୁର ପିନ୍ଧୁଛନ୍ତି ବା, ପଳେଇ ଆସ, ଥାଉ, ଚାଲ, ଆସ ଆସ, ଚାଲ। ସିଏ ଯେନେ ବସିଛନ୍ତି, ଇଏ ସେ ବସିଗଲା। ଆଁ, ଜଇ। ହଁ ହଁ, ଜଳୁଛି, ପଳେଇ ଆସ, ଚାଲ। କେତେ କଥା କହୁଛି।
ଯା।
ହଁ।
କଣ କହିଲେ?
ଦାବ ତା ଭାଷା ଯାହା ବାହାରୁଛି। ଆଉ ଚାଲ ନା, ହଉ ନାଇଁ ପରା, ଚାଲ ଘରୁ ଚାଲ ଚାଲ, ନେଇ ଚାଲ, ନେଇ ଚାଲ, ଧର, ନେଇ ଚାଲ, ଚାଲ।
ଚାଲ, ଦେଖିବୁ ମାମା କଣ କରୁଛି। ଯା, ମାମା କଣ କରୁଛି ଦେଖିବୁ।
ଚାଲ, ପଳେଇ ଆସ। ହଁ, ଚାଲ ଚାଲ।
ଭୋଗ ନାହିଁ, ଭୋଗ ନାହିଁ।
ନାଇଁ ପରା, ଭୋଗ ନାହିଁ।
ଇଂଲିଶ କହୁଛି ନା ହିନ୍ଦୀ କହୁଛି?
ହିନ୍ଦୀ ଇଂଲିଶ ଯାହା ପାରୁଛି କହୁଛି ଆଉ।
ଯା, ହେ ଯା।
ଚାଲ ଆସ। ଓ ନାହିଁ, ଓ ନାହିଁ ବା, ନାଇଁ, ପଳେଇ ଆସ, ଧର, ହାତ ଧର। ହଁ, ପିଆ, ପଳେଇ ଆସ।
ଯା, ଢା କରିଦବୁ, ଯା, ଢା ନେଇ ଆସିବୁ ଗଲୁ।
ଚାଲ। ହୁଁ, କେତେ କଥା କହୁଛି। ହେଲା ହେଲା ହେଲା, ଚାଲ। ମାମିତ ଖେରି, ମାମିତ ଖେରି, ପର ମାମିତ ଖେରି ଗୋଟେ। ଆପଣ ଆଜି ମା ସହିତ ଗୋଟେ ପ୍ରାଙ୍କ, ଛୋଟ ପ୍ରାଙ୍କଟା କରିବି। ଆଉ ଦେଖିପାରୁଥିବେ କ'ଣ ଅଛି ମୋ ହାତରେ, ଇଏ ହେଉଛି ଅସରପା। ତ ମା ପାଇଁ ହେଉଛି ଚା ତିଆରି ହେଉଛି। ତ ମୁଁ କ'ଣ କରିବି ନା, ସେ ଚା ଭିତରେ ଦେଇଦେବି ଅସରପାଟାକୁ, ମାଆକୁ ପିଇତେ ଦେଇଦେବି। ଆଉ ତାପରେ ଦେଖିବା କ'ଣ ହେଉଛି ମାର ରିଆକ୍ସନ୍। ତ ଫାଇନାଲି ମାର ଆମର ଚାହା ହେଇଗଲା। କେତେ ଦିନ ଆଜି ଚାହା କରିବି?
ଚା ଟିକେ କରି 3 ଘଣ୍ଟା ଲାଗିଛି କି ଏତେ ଚା ଦେଇଛୁ କା?
ଓ।
ପିଉନ, କାଲି କହୁଥିଲ ଟିକେ ଚା ସକାଳେ।
ଫୁଟିଛି ନା?
ହଁ।
ନା, ଆଉ କିଛି ଦଉନି ଟିକେ ଝୁରି ଦିଟା ପକା ଚାର।
ହଁ, ଝୁରି ଝୁରି ପକା।
ଚା ପକେଇଦେବୁ ନା ଆଣିକି ଡାଇରେକ୍ଟ।
ଅମୁଲ ବେଶୀ ବନେଇ।
ହେଲା, ହଁ, ଅମୁଲ ବର୍ଷିଗଲା, ଅମୁଲ।
ଅମୁଲ 4 ଚାମଚ ଅମୁଲ ପକେଇଛି, ମାନେ ଇଏ ଅମୁଲ ଖାଇବାର ସୀମା ରଖୁନାହାନ୍ତି।
ଆହୁରି।
ପାଣି ଦଉଛି କାଳେ କଲି 10 ଟଙ୍କା।
କଲି କଲିକତା ଟଙ୍କାର।
ବାପ ପଇସାରେ ଖାଉନ, କାହା ପଇସାରେ ଖାଉଛ? ବାପା ତ ଷ୍ଟାଣ୍ଡରେ ଯାଇ ଖଟୁଛନ୍ତି ଝାଳ ବୋହିକି।
ସେଟା ମୋ ସ୍ୱାମୀ ଖଟୁଛି।
ଓହୋ।
ତୋ ବାପ ଖଟିଆ ପଇସା ଦଉଛି? ତୋ ବାପ ଦିନ ମାନେ କହିଲା ନା ସବୁ ଟଙ୍କା ଚା ଖାଇଦିନ।
ଚାହା ଭିତରେ ଝୁରି ଭଜା।
ଆଉ ଦିନ ନା ସବୁ ଭେଜି ଦେ, ମୁଁ ଚା ପିଇବି ଆଉ କିସ?
ହଉ, ପିଉନ, ମେଣ୍ଟ ଚା ହେଇଯିବ।
ଆଜି ପିଉଛ।
ଗରମ ଲାଗୁଛି।
ଗରମ ହେଇଯା। ଓଫ, ମୋ ମା ପାଇଁ କପ୍ ଦେଇଛ ନା କି କପ୍ ଦେଇଛ ନା?
ମୁଁ ଆଣିଥିଲା କେରଳାରୁ।
ଓ।
କେରଳାରୁ।
କେରଳାରୁ।
କେରଳ।
ଫାଇନାଲି।
କିସ ପକେଇଯିବେ?
କି ଦେଲ?
ଏଟା କିସ ବେ?
ଏ ମା, ଅସ୍ତ୍ର ଭଲ। ଇହି ମା, ଅସ୍ତ୍ର ବା ଚା ପିଇଲୁ। ଇହି ଛି, ଇହି ଛି, ଇହି କି ଦେଲ? ହଁ, ମୁଁ ଜାଣିନାହିଁ, ମୁଁ ସତ ଜାଣିନାହିଁ, ମୁଁ ଜାଣିନାହିଁ ସତର। ଏ ମରିଗଲା, ସଫା ହେଇଛି। ଏ ହେ ମା, ତୁ ଅସୁର ଚା ପିଇଛି। ଏ ହେ।
କପଡ଼ା ଭାଙ୍ଗିଗଲା ନା?
ମା ହେ ମା, ଇଏ ଏଡ଼େ ବଡ଼ ଅସୁର ଭାଇଲା ନା? ହି ଛି, ମରିଯାଇଥିଲା ଅସୁରପାଟା। ମରି ମରିଗଲା, ଶିଖି ପୁରା ସିଝିଯାଇଛି।
ମରିଯାଇଛି ସେ।
ଏ ହେ।
ଆଖି ଦେଖାଉଥିଲା ନା?
ମୁଁ ଚା ରଖିଦେବୁ ବୋଲି ଡାକିଦେ ନା, ଡାକି ଆସିଦେନି। ମୁଁ କୋଉଦିନ ଅସରମାଡ଼ କରୁଛନ୍ତି।
ତ ମା ଘଣ୍ଟା ଦେଇଥିଲା।
କେଡ଼େ ବଡ଼ ଅସୁର ବାଲା ଇହି।
ତୁ ଏଇ ଚା ଛାକିଥିଲା।
ଚା କଣ ଛାକି ରଖି ଯାଇଥିଲି ବା ମୁଁ ଡାକି।
ଯାଇଥିଲୁ ତୁ ଚା ଛାକି ଯାଇଥିଲୁ।
ଇହି ଛି ମା, ଅସୁର ପିଇଲୁ ଚା ଭିତରେ ଏଡ଼େ ବଡ଼ ଅସୁର ପାଇଲା ଦେଖୁଛୁ?
ସେ ଚା କରି ଦେଇଛି।
ଏଇ ଜଣା କେଡ଼େ ବଡ଼ ଅସୁର ବା
ମା ପିଇ ଦେଇଦେଲେ।
ପୁରା କୋଉ ପିଇ ଦେଇଛି।
ହଁ, ଅଧା ପିଇ ଦେଇଥିଲେ।
ଅଧା ଯାଇତେ।
ମୁଁ ତ ପକେଇ ଦେଇଥିଲି, ତାପରେ ସିଏ ମରିଯାଇଛି, ତଳେ ଭାସୁଛି।
ଇସ୍।
ଡାଇରେକ୍ଟ ପଡିଛି ପୁରା ଗରମ ଚା ସେଇଠୁ କହୁଥିଲେ ଉଡୁଛନ୍ତି ଅସରପା।
ମା ବାନ୍ତି ବାନ୍ତି କରିବ।
ଅସରପା ଖାଇଲେ ଭଲ, ଅସରପା ସିଝେଇ ପାଣି ପିଅନ୍ତି।
ସତରେ ଅସରପା ଖାଇଥିଲ ବା? ହେ ଛି।
ତୁ ହସୁଥିଲୁ କିସ ପାଇଁ?
ମୁଁ ଜାଣିନାହିଁ ଭାଇ, ନା ମୁଁ ସତ ଜାଣିନି। ହି ଛି, ହଁ ମରିଯିବା। ଇସ୍, ପୁରା ସିଝିଛି। ଇସ୍ ମା, ପୁରା ସିଝିଛି ଲୋ। ଇସ୍ ଏ ମା, ଅସରପା ତୁ ଇରେ ଅସରପା ଚା ପିଇଗଲୁ। ଇ ଦେଖ ବା, ସିଝିଛି। ଇହି ସେ ପା ନାଇଁ ଆଉ, ପୁରା ଶୁଖିଯାଇଛି ସିଏ। ଇସ୍, ମୋ ମା ଅସରପା ଚା ପିଇ ଦେଇଛି। ଛି ଇହି।
ଏଇ ଏଟା ପୁଷ ପରିଷ୍କାର କର।
ଇସ୍, ଛି।
ଦେଖିଲେ ପକେଇଲେ କେମିତି? କେମିତି ପିଇଦେଲ ଜାଣିପାରୁନ?
ଇସ୍, ଛି। ଇହି।
ପଡିଛି ନା ଗୁଡାକ।
ଛି ମା, ମା ପୁରା ଶୁଖିଛି। ଦେଖ ଅବସ୍ଥା। ତୁ ସତରେ ଚା ପିଇଗଲ ମା? ଏହେ।
ତାକୁ କିଏ ଚା କରିତେ ନଥିଲା?
ଆଉ କିଏ ଦେଖେ ନା ଅସରପା।
କେତେ ପଇଲା?
ଅସରପା ଦୁଇ ଆଣରେ ଚା ଲାଗିଛି। ଛି। ଏହେ ଛି, ସେ ତଳେ।
ନା ନା, ମୁଁ ଯେତେବେଳେ ଚାହା ପଡିଥିଲା
ତ ଚାର ତ ଅସରପା ପକେଇ ତ ଦେବେ କେହି?
ଛାକିଥିଲା ଚାଟା।
ଛି।
ମତେ ମୁଁ କହୁଛି ହେଇନି ବୋଲି।
ଅସରପା ପା ଖାଇଲା।
ଚାଉଳ ଢାଳିଦେ ମତେ, ଢାଳ ହେଇଯାଇଛି, ଢାଳ।
ଛି ମା, ଅସରପା ଚା ପିଇଗଲା।
ପିଇଛ, ଚା ପିଇଛ?
ଛି ଛି, ମୋ ମା ଅସରପା ଚା ପିଇଗଲା।
ସିଝିକି ସବୁ ବାହାରି।
ହଁ ବା।
ମଜା ହେଇଛି ତ।
ଆଉ ମରିଗଲେ ଗୋଟେ ବଞ୍ଚିଥାନ୍ତା ନା।
ଗରମ ଚା ପକେଇ ଦେଇଛ ନା କଣ?
ରାଜା, ଇସ୍।
ମଜା ହେଇଛି।
ଛାଡ଼ ବାବୁ, ଦେ ଦେ ମତେ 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 ମତେ। ହଁ ବା, ଡୁପ୍ଲିକେଟ୍। ପାଟିରେ ଆଁ କରୁନ, ଆଁ କର, ଆଁ କର। ଡୁପ୍ଲିକେଟ୍।
ମୋବାଇଲ ଦେଖିଥିଲି ଆଉ ଏ ଯୋଉ ଗୁଗଲ ଅର୍ଡର କରିଥିଲେ ନା।
ଏଇଟା ବୋତଲର ପୁରେଇକି ଜାଣିଲ ମା ରବି, ଏଇଟା ଖାଇଥିଲୁ, ଦେଖେଇବୁ ଆସିନି ବାବା। ଏଇଟା ଡୁପ୍ଲିକେଟ୍ ରେ ରବି, ଏଇଟା ଡୁପ୍ଲିକେଟ୍। ଦେଖୁନୁ, ଦେଖ ଏବେ ଧ ପ୍ଲାଷ୍ଟିକଟା ଧ। ଏଇ ଦେଖ ଦେଖ ଦେଖ, ଡୁପ୍ଲିକେଟ୍ ପ୍ଲାଷ୍ଟିକଟା। ମୋ ମା ସତରେ ଭାବି ହେଇଛି ପୁରା, ମାନେ ଯିଏ ଦେଖିବ ସେ କହିବ ଏଇଟା ପୁରା ଅରିଜିନାଲ, କି ଜାଣିପାରିବେ ଡୁପ୍ଲିକେଟ୍ ବୋଲିକି, ପୁରା ଅରିଜିନାଲ।
ଦେଖ ମତେ କଣ କରୁଛ।
କର। ତ ଫ୍ରେଣ୍ଡ, ସକାଳ ସକାଳ ଏବେ ଟିକେ ଆସିଥିଲି ପରିବା ବାଡ଼ିକି, କାହିଁକି ନା ଆଜି ଆମ ଭେଣ୍ଡି ଗଛରୁ ଭେଣ୍ଡି ତୋଳା ହେବ। ଆଉ ଦେଖ କେତେ ବଡ଼ ବଡ଼ ଭେଣ୍ଡି ହେଇଥିବ, ଦେଖିଛ? ଆଉ ଦେଖ କେତେ ତୋଳା ହେଇସାରିଲାଣି ଦେଖ। ମାନେ ଯେତିକି ଆମ ବାଡ଼ିରୁ ଭେଣ୍ଡି ବାହାରୁଛି, ଆମର ପରିବା କିଣିବା ପାଇଁ ପଡ଼ୁନାହିଁ। ସେ ଏତେ ବଡ଼ ବଡ଼ ହେଇଥିଲା ଭେଣ୍ଡି ଗଛ ଗୁଡ଼ା।
ଫୁଟି ଯାଉଛି।
ହଁ ବା, ହେଇଛି ନା? ହେଇଯିବା, ଛୋଟ ହେଇଯିବ ହେଇ ଦେଖ। ଓଫ, ଆଉ ଜାଣିଥିବେ, ଆଉ ଟିକେ ଖରା ହେଲା ପରେ ଆ ଭିତରେ ପଶିବେ, କୁଣ୍ଡିବ ପ୍ରବଳ ଜୋର ଦେହ ହାତ।
ଆଉ ନାହିଁ ବୋଧେ।
ନାହିଁ, ଆଉ ନାହିଁ। ଯେତିକି ତ ବାହାରିଛି ଗୋଟେ ତରକାରୀ ହେଇଯିବ। ନା, ଆଉ ନାହିଁ। ଖାଲି ବଡ଼ ବଡ଼ ଗଛ ହେଇଛି। ଆଉ ଦେଖ, ମା ତାର ଏପଟରେ ଲାଗିଯାଇଛି ଘାସ ସଫା କରିବାରେ। ତ ଜାଣିଥିବେ, ବାଇଗଣ ଗଛ ଦେବା କଥା ସାର, ଆଜି ଯାଇ ଦିଆ ହେଲାନି। ସେଦିନ ଖାଲି କହିଦେଲା, ଦେଇ ସରିଗଲା।
କହିଦେଲା ସରିଦେଲା, କରୁଛୁ ନା ତୁ?
ତୁ କରିବୁ କଣ?
ଏଇ ବାହାରିଲା।
ହେଇଯିବ।
ନା ନା ନା, ଚିପିତା ବନ୍ଦ, ଥାଉ ଥାଉ, ଲବଡ଼ା ନେଇଥିଲୁ କିଲେ ବାଇଗଣ ଖାଇସାରିଲୁଣି ନା?
ଥାଉ, ନେଇଯିବା ଗଛର।
ନା ନା, ଆଉ ଛିଡ଼ା ନା, ଛିଡ଼ା ନା, ଥାଉ, ବାଇଗଣ ଅଛି, ଘର ଅଛି, ଚାପଡ଼ା।
ଆଉ ଦବନି ମା।
ଏଇ ବାଇଗଣ ନେଇଯାଉଛି, ନୂଆ ବାଇଗଣ।
ଆଉ ଗୋଟେ ତୋଳା ଅଛି ବାଇଗଣ ଖାଲି।
ଏଟା ଫୁଟା ଭାଜିଆ।
2 କିଲୋ ଖଣ୍ଡେ ବାଇଗଣ ଅଛି, ଖା ତୁ, ଛିଡ଼ା ନା।
ଏଇଟା ନେଇଯାଉଛି।
ମାନେ ଏଇଟା ଦେଖି ଦବ, ଖୁସି ଲାଗୁଛି, ଟିକି ଟିକି ଗଛରେ ବାଇଗଣ ହେଇଛି।
କେତେ ବଢିଆ ଦେଖାଯାଉଛି ଆଁ।
ହଁ ବା।
ଛିଡ଼ା ନା ବାଇଗଣ।
ଏଇ ବାଇଗଣ ଭାଜିବା ଗୋଟା ଭଲ
ଥାଉ, ଅଛି ସେ ନୂଆ ବାଇଗଣ ଦେଇଛି।
ସେ ପୋକା ବାଇଗଣ ନେଇଥିଲ।
ହଁ, ପୋକା ବାଇଗଣ ଆହୁରି ସେ ତ ବାପ ଏରଙ୍ଗ ଭଲ ବାଇଗଣ ଖାଉଛି ନା।
ଆଉ କେତେ ଦିନ ପରେ ପୋକା ବାଇଗଣ ରଖିବେ, ଭଲ ବାଇଗଣ ସବୁ ବିକ୍ରି କରିଦେବେ।
ସେ ହେଲା ପଇସା ନ ଖର୍ଚ୍ଚ।
ସତ କଥା, ମାନେ ଏବେ ବାଇଗଣ ବାହାରି ନାହିଁ, ଯେତେବେଳେ ବାଇଗଣ ବାହାରିବ ଦେଖିବ ସବୁ ଭଲ ବାଇଗଣ ବିକ୍ରି କରିଦେବ, ଯେଉଁଟା ପୋକା ପଚିଯାଇଥିବ ତାକେ ଦେବ, କହ ଖାଇଦେ, ଆକେ କାଟିକି ଖାଅ। ହଁ ବା।
ଏ ଗଛଟା ସବୁ ମାଙ୍କ ଭଳିଆ ହେଇଛି।
ବାଙ୍କରା ବାଙ୍କରା ମା ବେଜିତି କରିଦେଲା ମାଲୋ। ଆ ଦେଖ କେତେ ଫୁଲ I ଦେଖ, ଦେଇଛ ହବ ହବ, ଏଥିରେ ବହୁତ ବାଇଗଣ ହବ।
ହଁ, ଯାହା ଦବ ଦବ, ଆଉ ଯାହା
ଏଟା କିସ କରୁଛ?
ଏଟା କଣ ମଟନ ହଉଛି?
ଏ କିସ ଏ ଜହ୍ନି ନା?
ହଁ।
ନା ନା, କ'ଣ ନା ଜହ୍ନି ନୁହେଁ ତ?
କୁହନି କୁହନି।
ଏଇଟା କ'ଣ ଛଞ୍ଚଣା ନା କ'ଣ କୁହନ୍ତି ସେ ତାକେ ବୋଧେ?
କଣ?
ଛଞ୍ଚଣା ନା କ'ଣ କୁହନ୍ତି ନା କ'ଣ?
ଛଞ୍ଚଣା ନା କଣ?
ଭାଇ, ତମର କ'ଣ କୁହନ୍ତି ଏଟାକୁ?
ଏଟା ଜହ୍ନିଟାକୁ ଛଞ୍ଚିନା କହୁଛନ୍ତି।
ହେସ୍।
ଜହ୍ନି ପରା।
ନା ନା, ଏଟା ଛଞ୍ଚଣା ନା କ'ଣ ସେ ତାକେ?
ଜହ୍ନି କି କହୁଛନ୍ତି ଛଞ୍ଚିନା?
ନା ନା, ଏଟା ଛଞ୍ଚଣା।
ଏଟା ବଡ ଜହ୍ନିଟା ଆସିଲା ଦିଦିଙ୍କ ଘରୁ।
ଏଟା କିସ ହବ କିସ? ଆଉ ଦେଖିବା ଟିକେ ଭାଉଜ ସିଝେଇ ବାଜେଇକି ତା ଦେହରେ ମସଲା ଦେଇକି ଏ କ'ଣ ନା କ'ଣ କରିଦେଲେଣି।
ବଢିଆ ମସଲା। ଖାଇବା କଥା ଖାଇବ।
ଏଟା କ'ଣ ଏଟା କ'ଣ କହିଲ?
ମଟନ।
ମଟନ।
ମଟନ ଗୋଡକୁ।
ଆଉ ଭେଣ୍ଡି ମାନେ ସେଟା କରିବ ବୋଧେ?
ଭେଣ୍ଡି, ହଁ, ଭେଣ୍ଡି ସେ ମସଲା ହବନି ବୋଲି ଟିକେ ଅଦା ରସୁଣ ଲଙ୍କା ଆଉ ରସୁଣ ଛେଚା।
ଆଉ ଦେଖିବାର ଥିବେ ଭେଣ୍ଡି ଯେଉଁ ଆଜି ସକାଳେ ବାଡ଼ିରେ ତୋଳା ହେଇଥିଲା, ତ ତାକୁ ବି କଟା ହେଇଛି, ତ ଆ ଦେହରେ ମସଲା ପୁରା ହେଇକି ଆଜି ଭଜା ହବ। ଆକୁ ଭଜା ହବ ନା? ଭାଉ ଦେଖି ବଢ଼ିଆ ରଙ୍ଗ ଦେବ, ତା ଭିତରେ ମସଲା ସବୁ ପୁରା ଦେଲେଣି।
ତମେ ତ ଖାଇବନି ନା? ସେ ଖାଆନ୍ତିନି ବା।
ସେଇଟା ଭଲ ଲାଗିବନି ଏମିତି।
ଭଲ ଲାଗିବନି?
ହେସ୍।
ହଉ, ଖାଲି ହେଇସାରୁ ମାଗ।
ଏ କ'ଣ ଏ ଛଞ୍ଚଣା ନା ଏଟା?
ହଁ, ନା, ଏଟା ଜହ୍ନି।
ହେ ମିଛ। ତୋର ଭାଉଜ ଏଟା କ'ଣ କୁହନ୍ତି? କିଛି କୁହନ୍ତି?
ଏ ଦିଦି, ତମର ଉଲ କଣ କୁହନ୍ତି?
ତୋର ଉଲ କ'ଣ କୁହନ୍ତି ଭାଉଜ?
ମୁଁ ଜାଣିନି।
କହୁନ ଟିକେ।
ଉଲ କୁହନ୍ତି ବା।
ନା ନା।
ନା, ସେଦିନ ଗୋଟେ ଅଲଗା ଗୋଟେ
ହଁ, ତୋର ଏଇଟା କ'ଣ କୁହନ୍ତି କହିଲ?
ଛଚିନ୍ଦା କୁହନ୍ତି।
ଛଚିଣ୍ଡା। ଓହୋ, ଆମେ କହୁଛେ ଛଞ୍ଚଣା, ସେ କହୁଛନ୍ତି ଛଚିଣ୍ଡା। ହଁ, ସେ ଚଳିବ, ଏକା କଥା ଆଉ।
ବର୍ଣ୍ଣବୋଧ ଟିକେ ଉଲ୍ଟା ହେଇଯିବ।
ହଁ।
ବୋଇତାଳୁ କିଏ କଖାରୁ।
ବୋଇତାଳୁ କେବେ କଖାରୁ କହୁଛ ତମେ?
ବହିରେ ତ ଲେଖା ହେଇଛି ବୋଇତାଳୁ।
ବୋଇତାଳୁ, ତମେ କହୁଛ କଖାରୁ।
କଖାରୁ କଣ କୁହନ୍ତି ବା? କଖାରୁ। କଖାରୁ କୋଉ ଲେଖା ଦେଖାଯାଏ? କଖାରୁ କଖାରୁ କହିବେ, ବୋଇତାଳୁକୁ ଟାକୁ ବୋଇତାଳୁ କହିବେ।
ମାନେ ଭାଉଜ ଗୋଟେ ଗୋଟେ ଏମିତି କଥା କହୁଛ, ହସି ହସି କାଠି ହେଇଯିବ। ମାନେ କହିବେ ବୋଇତାଳୁ, କହିବେ କଖାରୁ। ମାନେ ଆମ ବହିରେ ଲେଖା ହେଇଛି ବୋଇତାଳୁ, କିନ୍ତୁ ସେ କହନ୍ତି କଖାରୁ।
ଶୁଣ, ତାଙ୍କ ବହିଟା ଆଣି ଦେଖା ଦବ।
ହଁ, ବୋଇତାଳୁ ଲେଖା ହେଇଛି, ବୋଇତାଳୁ କେଟା କଖାରୁ କେଟା ଜାଣିପାରିବ।
ବର୍ଣ୍ଣବୋଧ ବହି ଆଣି ସେ ପଢିବେ।
ଏଥର ଭାଉଜ ବର୍ଣ୍ଣବୋଧ ଆଣି ଦେଇତେ ପଡ଼ିବ। ବର୍ଣ୍ଣବୋଧ ପଢ଼ିନ ବୋଧେ ମାନେ ଛୋଟବେଳେ? ହଁ ବା, ଜଣା ପଡୁଛି।
ପ୍ରଥମ ପର୍ଯ୍ୟନ୍ତ।
ହଁ।
ଜାଣିପାରୁନି।
ଯାହା ବି ବଢ଼ିଆ ତ ଦେଖା ହଉଛି, ତ ହେଇସାରିଲା ପରେ ଜଣା ପଡ଼ିବ ଆଉ।
ହେଇସାରିଲା ଜଣା ପଡ଼ିବ। କଣ ଜଣା ପଡ଼ିବ?
କେମିତି ଲାଗୁଛି?
ତମେ ତ ଖାଇବନି ନା।
ଟେଷ୍ଟ କରିବା ଆଉ।
ତାଙ୍କୁ ଖାଲି ମାଛ ମାଂସରେ ଯାହା କରିଦେବ ତାଙ୍କ ଟେଷ୍ଟ। ସିଝେଇ ଦେଲେ ବି ତାଙ୍କ ଟେଷ୍ଟ। ଏକୁ ଯେତେ ପ୍ରକାର ଦେଲେ ୟାଙ୍କୁ ଭଲ ଲାଗିବନି। ମାଂସ ଯଦି ସିଝେଇକି ଦେଇଦେବ ସେ ଖାଇଦେବେ ତ, ବଢ଼ିଆ ଲାଗୁଛି।
ଆଉ
ଆଇଁଷ ଲୋକ।
ଥାଉ ତୁ ଦେ, ଇଏ କି ଦାନା ପକଉଛୁ ଏ? ବେ ସେରା ହୁଏନି। ହେଇ, ଏରା ନୁହେଁ, ଦେ ଦାନା ପକା ଶିଖିନି, ଚାଲିଆ ଦାନା ପକେଇ ଦେ। ମୋର ଫୁଙ୍କି ଦଉଛି ମନ ଇଚ୍ଛା ଧରିକି। ଏଇଟା ହୁନୁ ପୁରା ଦାନା ଖେଳି ପଡ଼ିବ।
କେରା ପକେଇ ଦେଖି ହାତରେ। ଓହୋ, ଏତେ କଥା ନା।
ଏଇଟା ଖେଳି ପକେଇବୁ। ଆଜି ଚାଲି ଆଜି ଦାନା ପକେଇ, ଦାନା ପକା ଶିଖିନି।
ହେ, ଉଟା ଉଡ଼ିକି ପଇଲା।
କିଛି ଗୋଟେ ବୋଲ ନାହିଁ, ଠିକ ଅଛି।
ଯାଅ, ସେରେ କାମ କରିକି ରଖିଛି ନା।
ଏ ଦାନା ପଡ଼ିବ।
ମାନେ ଆଙ୍ଗୁଳି ଦିଟା ଦେଇଦେବ ତ।
ହଁ, ଖେଳି ପଡ଼ିବ ଦାନା ପୁରା ଖେଳି ପଡ଼ିବ।
ହଁ। ଟାୟାର ପକା। ଆଜି ମେଞ୍ଚେ ମାଛ ଉଠିଥିଲେ ବାପାଲୋ, ଆଜି ମେଞ୍ଚେ ମାଛ ଉଠିଥିଲେ।
ବାପ, ଇଏ ହଲୁ।
ସେ ହଲୁ କି ସାରା ପଡ଼ିଗଲା, ପଡ଼ିଗଲା, ପଡ଼ିଗଲା।
ପଳେଇଲା, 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 ଏ ପଳେଇଲା।
ପଳେଇଛି।
ଡର ଲାଗୁଛି ଏଇଟା।
ବାବା, ଦେଖ, ଚିକେନ ଲେଗ ପିସ୍ କେରେ ଖାଉ, ଦେଖ ତାକୁ। ଓ ଇସ୍, ଓ ଏ ଦେଖ, ଦି ହାତର, ମାନେ ଗୋଟେ ହାତ ଲୋକ ଦି ହାତର। ଇସ୍।
ଚାଟି ଦଉଛି।
ମୁଁ କହିଲି ପୁରା ତ ଟୋଟାଲ ବାଟର ତାକୁ ଚାଟି ଦେଇ କାଢି ଯାଉଛି, ଦେଖ।
ଚାଟି ଦଉଛି, ଦେଖିଛ ତାକୁ ଟିକେ ଆକ୍ସନଟା।
ଓହ, ଝୁଳ ପଇଲା ବାପା।
ଏଟା କିସେ?
ଇସ୍। ଓ, ଆରେ, ଝୁଳ, ଓହୋ, ଏ ଝୁଳର ବୁଢ଼ା ହେଲା। ରୋ ତ ଛିଡୁ ନାହିଁ ଦାନ୍ତର, ଆଉ ଛିଡୁ ନାହିଁ ନା।
ଆଡ଼େ ପାଟି ଦଉଛି।
ଦେଖ, ସିଏ ମାନେ ମାଂସ ନ ଖାଇକି ସେ ପୁରା ଲେଗ ପିସ୍ ଖାଉଛି। ଓ, ବସି ଖାଉଛି ଅନ ଗୋଡ଼କୁ ଲମ୍ବେଇକି। ଆଟେ ଝୁଳ ମାରି ଖାଅ, ଝୁଳ ମାରି ଖାଅ। କେନ୍ ଲାଗୁଛି ବାପା, କେନ୍ ଲାଗୁଛି? ହଁ, ଓ, ଏଟା ଖାଇଦିଅ, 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 ଟିକେ ଖାଇଦିଅ, ଟିକେ ଖାଇଦିଅ। ହଁ, ଏ ଛିଡ଼ଉଛ ନା? ଏଟା କି ଷ୍ଟାଇଲ୍ ତୁ ଖିଆ ଶିଖୁଛୁ ତୁ?
ଭେଣ୍ଡି ଖିଆ ଆସିଥିଲା।
ହୁଁ? ଆଉ ତ ଆଜି ଆକ୍ଚୁଆଲି ଘରେ ଟିକେ ଚିକେନ୍ ହେଇଲା। ତ ଯେମିତି ଚିକେନ୍ ରେଡ଼ି ହେଇଛି, କହିଲା ହାମ୍ ହାମ୍, ତ ତାକୁ ଯେମିତି ଦେଇଦେଲେ, ଓ କଲିଜା ଖାଇଛି ଏ।
ଇଏ ମସଲା ବାଲି, ସେ ଭଜା ବାଲି।
ଦେଖ କେନେ ଖାଉଛ ନା, ବୁଢ଼ଉଛୁ ଉଠଉଛୁ। ଏଇ ଲୋ ବାପା।
ଖାଇଲା ନା ସବୁ ମାଂସ ତା ଦେହରୁ।
ହଁ, ଆଜି ଏତେ ଦିନ ପରେ ସେ ଚିକେନ୍ ଖାଇଛି।
ଚିକେନ ଗୋଟେ ଧରିଛି ଇଏ।
ହଁ।
ଆଇସ୍କ୍ରିମ।
ନା ନା, ଲେଗ ପିସ୍।
ଲେଗ ପିସ୍ ବା।
ଫୁଙ୍କୁଛି ତା ଘରେ କର ତ।
ର, ଓ ହଉ ନାହିଁ ବାପା। ହଁ, ଏଥିରେ ହେଇଛି। ହୁଁ।
ଦାନ୍ତରେ ଛିଡ଼ିଆ ପକେଇବେ।
ଛିଡ଼ୁଛ ଏଇ।
ହଉନାହିଁ, ହଉନି।
ହଁ, ଖାଇଦେ, ଖାଇଦେ।
ଝୁଳ ବୋହି ହଉଛି ପାଟିର।
ଓ ହଁ।
ଆଉ ଟିକେ ଝୁଳଟା ବୁଝିବ।
ର, ପୁଣି କଞ୍ଚା ଟିକେ। ଓ।
କଲିଜାଟା ଫୁଟି ଦଉଛି।
ତା ତ ମାରି ଖାଉଛି ନୁଙ୍ଗୁରା। ଆଉ ଦେଖିପାରୁଥିବେ, ଅଲରେଡ଼ି ଚିକେନ୍ ଆମର ହେଇସାରିଛି। ମାନେ ସେଦିନ ହେଲା ମଟନ୍, ଆଜି ହେଉଛି ଚିକେନ୍, କାହିଁକିନା ଭାଉଜ ଆମର ମଟନ୍ ଖାଉନାହାନ୍ତି, ତ ସେଥିପାଇଁ ପୁଣି ଆଜି ଚିକେନ୍ ଆସିଲା। ତ ଆକ୍ଚୁଆଲି ଭାଉଜଙ୍କ ପାଇଁ ଆଜି ଅଣା ହେଇଛି, ଆଉ ତୁମ ପାଇଁ ଖାଲିଟାରେ ଆସିଲା, ଜାଣିଲ ନା?
ତମେମାନେ ଖାଇବନି?
ହଁ, ନା ନା, ଆମେ ଖାଇବା, ତମେ ଖାଇଦିଅ, ଆମେ ଖାଇବାନି।
ତମେ ତ ସବୁ ଖାଇଦବ, ଆମେ ଖାଇବାନି।
ହଁ, ଇଲୋ ବାପ, ଠିକ୍ ଚିକେନ୍ ଲଭର। ଖାଇଦେ, ଖାଇଦେ।
ତମେ ଖାଇସାରିଲଣି ଛୋଟବେଳେ?
ହଁ, ଖାଇଦେ, ଖାଇଦେ।
ଖା ଖା ଖା।
ତୁ ଖାଇଦେ, ହଁ, ତୁ ଖାଇଦେ।
ସେ ଡ୍ରେସ୍ରେ ସବୁ କରିସାରିଲାଣି, ସେ ଖାଉ ତାର ଯାହା ଖାଉଛି।
ଆଉ ଜଣେ କଣ୍ଟା ଖାଇବନି, ଖାଲି ମାଂସ ଖାଇବ।
ଓହୋ, ଭାଉଜର।
ଏ ଛୁଆକୁ ଡାକିଦେ।